Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Focus on nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା କୋଟପାଡ଼ ବ୍ଲକ ଖବର ଉପରେ। ଭାରତୀୟ ଜନତା ପାର୍ଟି ପକ୍ଷରୁ ସ୍ୱଚ୍ଛତା ଓ ପ୍ଲାଷ୍ଟିକ ବର୍ଜନ ରା଼ଲି।
बोलो भारत माता की, भारत माता की।
ଗାନ୍ଧୀ ସଂକଳ୍ପ ଯାତ୍ରାର ଶେଷ ଦିନରେ କୋଟପାଡ଼ ଅଞ୍ଚଳ ଗୁଆଳି ପଞ୍ଚାୟତରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ସ୍ୱଚ୍ଛତା ଓ ପ୍ଲାଷ୍ଟିକ ବର୍ଜନକୁ ନେଇ ଏକ ଶୋଭାଯାତ୍ରା ବାହାରିଛି।
भारत माता की ବନ୍ଦେ ବନ୍ଦେ ବନ୍ଦେ।
ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟାଳୟରୁ ଏକ ରାଲି ବାହାରି ଗୁଆଳି ଗ୍ରାମରେ ସ୍ଲୋଗାନ ମାଧ୍ୟମରେ ଲୋକଙ୍କୁ ସଚେତନ କରାଇଥିଲେ।
ଭାରତ ମାତା କି ବନ୍ଦେ ବନ୍ଦେ ବନ୍ଦେ।
ସ୍ୱଚ୍ଛତା ଓ ପ୍ଲାଷ୍ଟିକ ବର୍ଜନ ଅଭିଯାନ ଦଳ ପକ୍ଷରୁ ନିରନ୍ତର ଭାବେ ଚାଲୁ ରହିବ ବୋଲି ରାମେଶ୍ୱର ଜେନା କହିଛନ୍ତି।
ହଁ, ମୁଁ ରାମେଶ୍ୱର ଜେନା, ବିଜେପିର ଜଣେ କାର୍ଯ୍ୟକର୍ତ୍ତା।
ଆପଣମାନେ ପଦଯାତ୍ରା ଯୋଉ ଚାଲିଛି ଆଜି ଗାଁରେ?
ଆପଣ ଜାଣିଥିବେ, ଆଜି ସାରା ଭାରତ ଯେଉଁ ଗାନ୍ଧୀ ଜୟନ୍ତୀରୁ ଆଜି ପର୍ଯ୍ୟନ୍ତ ଗାନ୍ଧୀ ସଂକଳ୍ପ ଯାତ୍ରା ଭାରତୀୟ ଜନତା ପାର୍ଟିର ଚାଲିଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଗାନ୍ଧୀ ବିଚାରଧାରା, ଗାନ୍ଧୀବାଦ ଦିନକୁ ଦିନ ଭାରତବର୍ଷ ଲୋପ ପାଇବାକୁ ଯାଉଛି। ତାକୁ ଗୁରୁତ୍ୱର ସହିତ ବିଚାରକୁ ନେଇ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗାନ୍ଧୀ ବିଚାରଧାରା ତଥା ସ୍ୱଚ୍ଛ ଭାରତ କେମିତି ବଜାୟ ରହିବ, ଅହିଂସା କେମିତି ବଜାୟ ରହିବ, ଭାରତରୁ ଭ୍ରଷ୍ଟାଚାର କେମିତି ମୁକ୍ତ ହେବ, ଗାନ୍ଧିଜୀଙ୍କର ଯେଉଁ ଗୁଡ଼ାଏ ନିୟମ, ନୀତି ନିୟମ ଥିଲା, ତାକୁ ଭାରତବର୍ଷରେ କେମିତି ବଜାୟ ରଖିବା, ତାକୁ ଆଖିରେ ରଖି ଆମେ ଗାନ୍ଧୀ ସଂକଳ୍ପ ଯାତ୍ରା ଅକ୍ଟୋବର 2ରୁ ଅକ୍ଟୋବର 30 ପର୍ଯ୍ୟନ୍ତ ଚାଲିଛି। ଆଜି ତାହା ଆମର ଗୁଆଳି ଗ୍ରାମରେ ଆମର କାର୍ଯ୍ୟକ୍ରମ ଥିଲା। ଅନ୍ୟାନ୍ୟ ଜାଗାରେ ବି ଆମର ଏଇ କାର୍ଯ୍ୟକ୍ରମ ଆଜି ଚାଲିଛି। ଗୁଆଳିରେ ଆମର କୋଟପାଡ଼ ମଣ୍ଡଳ ତରଫରୁ ଆଜି ଅନ୍ତିମ ଦିବସ ଥିଲା।
ଯାତ୍ରା ଦ୍ୱାରା ମଧ୍ୟ ମାଧ୍ୟମରେ କ'ଣ ଆପଣ ସଚେତନ ବାର୍ତ୍ତା ଲୋକଙ୍କୁ ଦେବାକୁ ଚାହୁଁଛନ୍ତି?
ଆମେ ମେନ୍ ହେଲା ଆମର ଗାନ୍ଧିଜୀଙ୍କର ଯେଉଁ ବିଚାର ଥିଲା, ଅହିଂସା ପରମ ଧର୍ମ ଯେଉଁଟା ଥିଲା, ଭ୍ରଷ୍ଟାଚାର ମୁକ୍ତ କେମିତି ହେବ, ପଲିଥିନ୍ ଯେଉଁ ଆମର ସମାଜକୁ ସଂକ୍ରାମକ କରି କ୍ୟାନ୍ସର ଭଳିଆ ଗୋଟେ ରୋଗରୁ ପଲିଥିନ୍କୁ ବର୍ଜନ କରି କେମିତି ସଂସାରକୁ ମୁକ୍ତ କରିବା, ଏମିତି ଗୋଟେ ବିଚାରଧାରା ନେଇକି ଗାନ୍ଧିଜୀଙ୍କର ଯେଉଁ ସଂକଳ୍ପ ଦିବସ ଆମେ ପାଳନ କରୁଛୁ।
ମୁଁ ଲକ୍ଷ୍ମଣ ପୂଜାରୀ, କୋଟପାଡ଼ ମଣ୍ଡଳ ସକ୍ରିୟ ସଦସ୍ୟ, ଭାରତୀୟ ଜନତା ପାର୍ଟି କୋଟପାଡ଼।
କ'ଣ ସବୁ ଆଜିର ସବୁ ପ୍ରୋଗ୍ରାମ ଥିଲା? ଆପଣ ନାରା ଦେଇଛନ୍ତି ସ୍ୱଚ୍ଛ ଭାରତ, କ'ଣ?
ଆମର ଅକ୍ଟୋବର 2 ତାରିଖ ଭାରତୀୟ ଜନତା ପାର୍ଟି ତରଫରୁ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଦିବସ ଉପଲକ୍ଷେ ପୁରା ଭାରତ ବର୍ଷରେ ଅକ୍ଟୋବର 2ରୁ 30 ପର୍ଯ୍ୟନ୍ତ ଆମର ଏଇ ସ୍ୱଚ୍ଛ ଭାରତ ମିଶନ ଉପରେ ଏବଂ ପଲିଥିନ୍ ବର୍ଜନ ଉପରେ ଆମର ଏ ଗ୍ରାମ ଗ୍ରାମରେ ବୁଲିକିରି ପଲିଥିନ୍ ବ୍ୟବହାର ନ କରି ସମସ୍ତେ କେମିତି ପଲିଥିନ୍ ମୁକ୍ତ ହେବା ଏବଂ ନିଜର ସାଙ୍ଗସାଥି ବନ୍ଧୁବାନ୍ଧବଙ୍କୁ ବୁଝେଇବା ଏବଂ ନିଜେ ମଧ୍ୟ କେମିତି ପରିବାର ସହିତ ଆମେ ପଲିଥିନ୍ରୁ କେମିତି ଦୂରେଇ ରହିବା, ତାର ପାଇଁ ବୋଲିକିରି ଆମେ ଲୋକଙ୍କୁ ସଚେତନ କରିକିରି ବୁଲୁଛୁ। ଏଇଟା ପାର୍ଟି ଆମର ନ୍ୟାସନାଲ ସଭାପତି ଏବଂ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଏହି କାର୍ଯ୍ୟକ୍ରମ ପରିଚାଳିତ ହେଉଅଛି।
କୋରାପୁଟ ଜିଲ୍ଲା କୋଟପାଡ଼ରୁ ହେମନ୍ତ କୁମାର ମାଝୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.